The Pongal.
ଗଜପତି ଜିଲ୍ଲାର ପାରଳଖେମୁଣ୍ଡି ଅଞ୍ଚଳରେ ବହୁ ସଂଖ୍ୟାରେ ତେଲୁଗୁ ଏବଂ ଓଡିଆ ଭାଷାଭାଷୀର ସଂପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ଏମାନଙ୍କ ମଧ୍ୟରେ ରହିଛି ନିବିଡ ଭାଇଚାରା ସମ୍ପର୍କ। ଉଭୟ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ମିଳିମିଶି ପାଳନ କରନ୍ତି ଅନେକ ପର୍ବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମକର ଉତ୍ସବ। ମକର ଉତ୍ସବକୁ ଓଡ଼ିଆମାନେ କେବଳ ସଂକ୍ରାନ୍ତି ଓ ମକର ଚାଉଳ ଭୋଗ ଲାଗି କରି ପାଳନ କରୁଥିବା ବେଳେ ଏହାକୁ ତେଲୁଗୁମାନେ ଆହୁରି ଅଧିକ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ସେହିପରି ଏହି ସମୟରେ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ଭାବେ ପରିଚିତ ପୋଙ୍ଗଲକୁ ଏମାନେ ଖୁବ୍ ଧୁମଧାମରେ ପାଳନ କରୁଥିବା ବେଳେ ଓଡ଼ିଆମାନେ ମଧ୍ୟ ଏହି ପର୍ବରେ ନିଜକୁ ସାମିଲ କରିଥାନ୍ତି। ଏହି ପର୍ବର ପ୍ରଥମ ଦିନକୁ ଭୋଗୀ କୁହାଯାଏ। ଏହି ଦିନ ବଡ଼ ବଡ଼ କାଠ ଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ପାଣ୍ଡୁକୁ ପାଳନ କରିଥାନ୍ତି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ କରାଯାଇଥାଏ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି।
ପୁରା ବର୍ଷରେ ଏ 4 ଦିନ ଆମକୁ ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଲା। ଆଜି ଦିନ ହେଲା ଭୋଗୀ, କାଲିକି ପୋଙ୍ଗଲ ହେବ, କଣୁ ମୁକାଣୁ, ଏ 4 ଦିନ ଆମେ ସମସ୍ତେ ପାଳନ କରିବୁ। ସମସ୍ତ ରିଲେସନ୍ କେଉଁଠି ଅଛନ୍ତି, କେଉଁଠି ଥିଲେ ମଧ୍ୟ ଆମେ ପାରଳାଖେମୁଣ୍ଡି ଆସିକି, ଘର ପାଖରେ ଆସିକି ସମସ୍ତେ ରହିକି ଖାଇକି ପୂଜା କରିକି ଏନ୍ଜୟ କରିବୁ ସବୁଦିନ ବର୍ଷ 4 ବର୍ଷ। ପୁଅ ଯୋଉ କେଉଁଠି ଥିଲେ ମଧ୍ୟ, କେଉଁଠି ଆମେରିକାରେ ଥିଲେ ମଧ୍ୟ ତାଙ୍କେ ଏନ୍ଜୟ କରିକି ସେଇଠି କରିବେ, ପାଳନା କରିବେ, ପୂଜା କରିବେ।
पोंगल ये मतलब पूरे 4 दिनों का फेस्टिवल है। 14 तारीख को होता है वैसे जनवरी के, और कभी कभी 15 को भी होता है। तो इस साल तो 14 को ही है और 13 तारीख को भोगी होता है, अगले दिन पोंगल और उसके अगले दिन कनुमा और उसके बाद मुक्कनुमा। भोगी के पहले दिन रात को यहाँ पे सब मिलजुल के हम ये आग जलाते हैं और आग को प्रणाम करते हैं, उसमें हल्दी कुमकुम चढ़ाते हैं, फूल चढ़ाते हैं और सब लोग हाथ जोड़ के आशीर्वाद लेते हैं वहाँ पे।
ଏହି ଉତ୍ସବ ପାଳନର ଦୁଇଟି କାରଣ ରହିଥିବା କୁହାଯାଏ। ଗୋଟିଏ ପିତୃପୁରୁଷଙ୍କର ପିଣ୍ଡଦାନ ପାଇଁ କରାଯାଉଥିବା ବେଳେ ଅନ୍ୟ କାରଣଟି ହେଉଛି ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିସାରିବା ପରେ ଖୁସି ମନାଇବା। ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରିବା ସହ ବିଭିନ୍ନ ପ୍ରକାରର ମଜା କରିବା ପାଇଁ ଏହି ଉତ୍ସବ ପାଳନ କରାଯାଇଥାଏ। ଏହା ବନ୍ଧୁ ମିଳନର ଅନ୍ୟ ଏକ ମାଧ୍ୟମ ହୋଇଥିବାରୁ ସମସ୍ତେ ଏହାକୁ ପାଳନ କରିବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି।
ବର୍ଷ ସାରା ଏ ମକର କେତେବେଳେ ଆସିବ ବୋଲିକିରି ଅପେକ୍ଷା କରିଥାଉ। କ'ଣ ପାଇଁ ମାନେ ଭୋଗୀ ଦିନ ଆଗ ଦିନ ଯୋଉ ଏଇଠି ଆମର ଇଏ ହୁଏ, ଫେଷ୍ଟିଭାଲ ହୁଏ, ସମସ୍ତେ ସେଥିପାଇଁକା ଜଗିଥିବେ କେତେ ଜଲ୍ଦି ଭୋଗୀ ଆଗ ଦିନ ଆସିବ, ଆମେ ସବୁ ଗେଟ୍ ଟୁଗେଦର ହେବା, ଡେଇଁବା, ନାଚିବା, ଖୁସିରେ ବୁଲିବା। ଜୁଇଁ ସମସ୍ତେ ସବୁ ଆସିକିରି ଇଏ କରିଥିବେ।
ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକେ ବିଶେଷ ଭାବରେ ବସବାସ କରିଥାନ୍ତି। ତେଣୁ ଏହି ସବୁ ଅଞ୍ଚଳରେ ଉଭୟ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବାରୁ ଉଭୟଙ୍କ ମଧ୍ୟରେ ଏକ ଭାଇଚାରା ସମ୍ପର୍କ ରହିଆସିଅଛି। ଗଜପତି ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।